ତେବେ ପୁଣି ଫେରିଲା ଅନୁଭବ ବର୍ଷା ବିବାଦ। ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ନେଇ ବିବାଦ ଥମିନଥିବା ବେଳେ ଏବେ ନୂଆ ଏକ ବିବାଦ ସାମ୍ନାକୁ ଆସିଛି। ବର୍ଷାଙ୍କୁ ନେଇ ଏବେ ଥାନାକୁ ଯାଇଛନ୍ତି ଅନୁଭବ ମହାନ୍ତିଙ୍କ ମା ମଧୁସ୍ମିତା ମହାନ୍ତି, ଆଉ ବର୍ଷାଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ତେବେ ଅଭିଯୋଗଟି କ'ଣ ରହିଛି, କାହିଁକି ଶେଷରେ ଅନୁଭବଙ୍କ ମା ବର୍ଷାଙ୍କୁ ନେଇ ଥାନାକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଅଧିକ ଖବର ଜାଣିବା ସହିତ ଆମ ନ୍ୟୁଜ୍ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ବହୁ ବର୍ଷାଙ୍କ ନାଁରେ ଅନୁଭବ ମହାନ୍ତିଙ୍କ ମା ମଧୁସ୍ମିତା ମହାନ୍ତି କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। ଅନୁଭବଙ୍କ ମା ଅଭିଯୋଗରେ କହିଛନ୍ତି ଯେ ସେ ଯେଉଁ ଘରେ ରହୁଛନ୍ତି ତାହା 60 ବର୍ଷ ତଳର ଘର। ଏବେ ଘରର ମରାମତି ଆବଶ୍ୟକ। ଏଥିପାଇଁ 10 ଦିନ ସମୟ ଲାଗିବ। କିଛି ଦିନ ତଳେ ପାଇଖାନା ଟାଙ୍କିରେ ସମସ୍ୟା ଦେଖାଦେବାରୁ ଏହାର ମରାମତି ପାଇଁ ସେ ଯୋଗାଯୋଗ କରିଥିଲେ। ମିସ୍ତ୍ରୀ ମରାମତି ଲାଗି 10 ଦିନ ସମୟ ଲାଗିବ ବୋଲି କହିଥିଲେ। ତେଣୁ ଏହି 10 ଦିନ ଲାଗି ଘର ଛାଡ଼ିବାକୁ ବକ୍ସି ବଜାରସ୍ଥିତ ତାଙ୍କ ବାପ ଘରକୁ ଯିବାକୁ ବହୁ ବର୍ଷାଙ୍କୁ ସେ ଅନୁରୋଧ କରିଥିଲେ। କିନ୍ତୁ କୌଣସି କାରଣ ନ ଦର୍ଶାଇ ବର୍ଷା ଘର ଛାଡ଼ୁନଥିବାର ଅନୁଭବଙ୍କ ମା ଅଭିଯୋଗ କରିଛନ୍ତି। ଏହି 10 ଦିନ ଘରର ସମସ୍ତ ସଦସ୍ୟ ଅନୁପସ୍ଥିତ ରହିବେ, କିନ୍ତୁ ବର୍ଷା ତାଙ୍କ ବାପ ଘରକୁ ଯିବାକୁ କୁହାଗଲେ ବି ସେ ଯାଉନାହାନ୍ତି। ଆଉ ଏହାଦ୍ୱାରା ସେ, ତାଙ୍କ ସ୍ୱାମୀ ଏବଂ ଘରର ଅନ୍ୟ ସଦସ୍ୟ ସମସ୍ୟା ଭୋଗୁଛନ୍ତି। ତେଣୁ ଥାନା କର୍ତ୍ତୃପକ୍ଷ ଘରକୁ ଆସି ସମସ୍ତ ତଥ୍ୟ ଦେଖି ପଦକ୍ଷେପ ନେବାକୁ ଅନୁଭବଙ୍କ ମା ଅନୁରୋଧ କରିଛନ୍ତି। ଆଉ ଅନ୍ୟପଟେ ବର୍ଷା ଏହାକୁ ଚକ୍ରାନ୍ତ ବୋଲି କହିଛନ୍ତି। ଏଥିସହିତ ସେ ମଧ୍ୟ ଶାଶୁଙ୍କ ନାଁରେ ପାଲଟା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ଘରୁ ବାହାର କରିଦେବା ପାଇଁ ଚକ୍ରାନ୍ତ କରାଯାଉଥିବାର ବର୍ଷା ତାଙ୍କ ଅଭିଯୋଗରେ ଲେଖିଛନ୍ତି। ଏଥିସହିତ ବର୍ଷା ପୋଲିସଠାରୁ ସୁରକ୍ଷା ମଧ୍ୟ ମାଗିଛନ୍ତି। ଅନ୍ୟପଟେ ବର୍ଷା ଅନୁଭବ ବିବାଦ ମାମଲାରେ ନଭେମ୍ବର 15ରୁ 30 ତାରିଖ ଭିତରେ ଆପୋଷ ବୁଝାମଣା ପାଇଁ ଅକ୍ଟୋବର 30 ତାରିଖରେ ମଧ୍ୟସ୍ଥତା କମିଟି ପ୍ରସ୍ତାବ ଦେଇଥିଲେ। ଏହି ସମୟ ମଧ୍ୟରେ ଗୋଟିଏ ଦିନ ସ୍ଥିର ହେବ। ସେହିଦିନ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଭୟ ନିଜ ନିଜ ମତ ରଖିବେ। ଉଭୟଙ୍କ ମତକୁ ବିଚାର କରି ମଧ୍ୟସ୍ଥତା କମିଟି ତାଙ୍କ ନିଷ୍ପତ୍ତି ଶୁଣାଇବେ ବୋଲି ଜଣାପଡ଼ିଛି।